ଆପଣଙ୍କୁ ଧନ୍ୟବାଦ ମୁଖ୍ୟମନ୍ତ୍ରୀ, ଅଳ୍ପ ଦିନରେ ବଢ଼ିଆ କାମ କରିଛ। ଲାଷ୍ଟ ଧନ୍ୟବାଦ, ଯେଉଁ ଓଡ଼ିଆରେ ଅଫିସ ଚାଲିବ, ବଢ଼ିଆ, କୌଣସି ଜାଗାରେ ଇଂରେଜୀ ବୋର୍ଡ଼ ରହିବନି, ସାଇନ୍ ବୋର୍ଡ଼ ରହିବନି, ଦୋକାନ ବୋର୍ଡ଼ ରହିବନି, ଅଫିସରେ ଓଡ଼ିଆରେ କାରବାର ଚାଲିବ। ପ୍ରଥମେ ଆମର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦେଉଛି। କ'ଣ ପାଇଁ ଦେଉଛି? ମୋହନ ମାଝୀଙ୍କି, ତାଙ୍କ କ୍ୟାବିନେଟକୁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏବଂ ବିକଳାଙ୍ଗ ଭତ୍ତା 3000 କରିଦେଇଛନ୍ତି। ଗୋଟେ ସୁନା ଡିସିସନ୍ ନେଇଛନ୍ତି ମୋହନ ମାଝୀ କ୍ୟାବିନେଟ୍, ଆପଣଙ୍କୁ ଧନ୍ୟବାଦ। ଏ ଗରିବ ଲୋକ ବୁଢ଼ା ବୁଢ଼ୀ ବଞ୍ଚି ଯାଉଛନ୍ତି, ବଞ୍ଚିଯିବେ। ଦ୍ୱିତୀୟ, ଆମେ ଚାଷୀ କୂଳରେ ଜନ୍ମ, MSP ଯେଉଁ ବଢ଼େଇ ଦେଲ, 3100 କରିଦେଲ, ଆମେ ବଞ୍ଚିଗଲୁ। ହଳଠୁ ଆରମ୍ଭ କରି ଧାନ ବୁଣାଠୁ, ବଛା ଖେଳିବାଠୁ, ମହି ଦେବାଠୁ, ଧାନ କାଟିବାଠୁ ଅମଳ ପର୍ଯ୍ୟନ୍ତ ହାତରୁ ପଡ଼ୁଥିଲା। 3100 ହେଇଗଲା ପରେ ଆମର ମେକଅପ୍ ହେଇଗଲା। ପ୍ରାୟ 70 ଭାଗ ଲୋକ ଓଡ଼ିଶାର ଆମେ ବଞ୍ଚିଗଲୁ। ଦ୍ୱିତୀୟ ଧନ୍ୟବାଦ, ଅଳ୍ପ ଦିନ ଭିତରେ ଯେଉଁ ଡିସିସନ୍ ନେଉଛ ଗରିବ ଖଟିକିଆ ମୂଲିଆଙ୍କ ପାଇଁ, ଚାଷୀଙ୍କ ପାଇଁ, ମୋ ଅନ୍ତରରୁ ଧନ୍ୟବାଦ ଦେଉଛି। ରତ୍ନ ଭଣ୍ଡାର ଖୋଲିବା ପାଇଁ କାଲି କମିଟି କରିଛ। 10 ବର୍ଷ ହେଲା ରତ୍ନ ଭଣ୍ଡାର ଖୋଲିବା ପାଇଁ ଦାବି କରି କରି ବିଧାନସଭା ବାହାରେ ଆମେ ଆସୁଥିଲୁ। ଧନ୍ୟବାଦ, କାଲି କମିଟି ହେଇଛି ଏବଂ କମିଟି ମେମ୍ବରମାନେ କାଲି ବସିବେ। ଚୂଡ଼ାନ୍ତ ନିଷ୍ପତ୍ତି ନିଅ, ରଥ ପରେ ପରେ ରତ୍ନ ଭଣ୍ଡାର ଖୋଲିଦିଅ। କମିଟି ରହିବେ, ସମସ୍ତେ ରହି କ'ଣ କ'ଣ ହୀରା ନୀଳା ମୋତି ସୁନା ରୂପା ରହିଛି ଜଗନ୍ନାଥଙ୍କର, ବିଶ୍ୱଯାକ ଦେଇ ଦେଇଛନ୍ତି। ଯେତେ ମସଜିଦ୍, ଯେତେ ଚର୍ଚ୍ଚ ଦେଇ ଦେଇଛନ୍ତି, ଯେତେ ମନ୍ଦିର ତିରୁପତି ଦେଇ ଦେଇଛନ୍ତି, ହିସାବ ଜଗନ୍ନାଥଙ୍କ ହିସାବ ଦେଇଦିଅ। ଆପଣଙ୍କୁ ଧନ୍ୟବାଦ ମୁଖ୍ୟମନ୍ତ୍ରୀ, ଅଳ୍ପ ଦିନରେ ବଢ଼ିଆ କାମ କରିଛ। ଲାଷ୍ଟ ଧନ୍ୟବାଦ, ଯେଉଁ ଓଡ଼ିଆରେ ଅଫିସ ଚାଲିବ, ବଢ଼ିଆ, କୌଣସି ଜାଗାରେ ଇଂରେଜୀ ବୋର୍ଡ଼ ରହିବନି, ସାଇନ୍ ବୋର୍ଡ଼ ରହିବନି, ଦୋକାନ ବୋର୍ଡ଼ ରହିବନି, ଅଫିସରେ ଓଡ଼ିଆରେ କାରବାର ଚାଲିବ। ୟା ପୂର୍ବରୁ ଆର୍ ଏନ୍ ସିଂହ କରିଥିଲେ, ଫେଲ୍ ମାରିଲେ। ଜାନକୀ ପଟ୍ଟନାୟକ କରିଥିଲେ, ଫେଲ୍ ମାରିଲେ। ନୀଳମଣି ରାଉତରାୟ କରିଥିଲେ, ଫେଲ୍ ମାରିଲେ। ଯାହା ହଉ, ଆପଣ ହାତକୁ ନେଇଛନ୍ତି, ନୂଆ ନୂଆ ହେଇ ଆରମ୍ଭ କରିଛନ୍ତି, ସମୟ ଅଛି ହାତରେ, ଡିସିସନ୍ ନିଅନ୍ତୁ, ଓଡ଼ିଆ ମାଟିରେ ଓଡ଼ିଆର ସମ୍ମାନକୁ ବଢ଼ାନ୍ତୁ, ଅଫିସିଆଲି କାର୍ଯ୍ୟରେ ପରିଣତ କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।